ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଗୋଟେ ଖାନା ଦେଖାବି ଯେନ୍ଟା କି ଗରିବ ମାନଙ୍କର ଫେଭରେଟ୍ ଆଉ ଅମୀର ମାନଙ୍କର ସେଟା କାଣା ଏଟା କହି ନି ପାରେ, ଲେକିନ୍ ଯେ ଟିକେ ଧନୀ ଥିସନ୍ ନା ସେ ଜିନିଷ୍କେ ପସନ୍ଦ ନି କରନ୍। ତ କେନ୍ ଜିନିଷ୍ ଆପଣମାନକେ ସେୟାର କରିଛେଁ, ଲାଗି ରହିଥିବେ। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମର ବାଗିର ଗରିବ ଦୁଃଖୀ ଲୋକ୍ ସେଟା ହିଁ ଖାଇସନ୍ ଆଉ ସେଥି ପୁରା ଫ୍ୟାମିଲି ବି ଚଲିଯିସନ୍ ଆଉ ସେଟା ଖାଇକରି ନା ସେମାନର୍ ଆଗ୍କେ କାମ୍ କରି ଯିସନ୍। ଆଉ ଖେତ୍ ଖଲା କାମ୍ କଲେ ବି, ଚାଷବାସ କଲେ ବି ତାଙ୍କର ସେ ଜିନିଷଟା ଫେଭରେଟ୍ ଏ, ଖାଇଲେ ଯାଇକିରି କାମ୍ କରି ହେସି। ଆଉ ହେଥିଲାଗି ଆପଣମାନକେ ସେୟାର କରିଛେଁ। କିଏ କିଏ ଯଦି ଧନୀ ଲୋକ୍ ଥିବେ ତ କହି ନି ପାରେ, ସେମାନଙ୍କର ଟିକେ ପସନ୍ଦ ନି ଥାଇପାରେ। ଆଉ ଯଦି ପସନ୍ଦ ଥିବା ବୋଲେ ନିଜେ କମେଣ୍ଟରେ ଟିକେ ବତାବେ। ଆଉ ବହୁତ ଟେଷ୍ଟି ଲାଗ୍ସି ସେ ଜିନିଷଟା, ହେଥିଲାଗି ଆପଣମାନକେ ସେୟାର କଲି। ଆଜି ମୁଇଁ ସେଟା ଟିକେ ମେହସୁସ୍ କଲି ତ ବେଲେ ହେଥିଲାଗି ଟିକେ ମୁଇଁ ଯେନ୍ଟା ବି ଭିଡ଼ିଓ ବନଉଛେଁ, ମୋର୍ ଲାଇଫଷ୍ଟାଇଲ୍ ଆପଣମାନକେ ସେୟାର କରିଛେଁ। ତ ଏଇ ଜିନିଷଟା ବି ଆପଣମାନକେ ସେୟାର କରିଛେଁ, ଲାଗି ରହିଥିବେ ଭିଡ଼ିଓରେ ଲାଷ୍ଟ ତକ୍। ଆଉ ଯଦି ମୁହଁନୁ ଲାଳ ପଡ଼ିଯିବା ନା, କମେଣ୍ଟରେ ବତାବେ ମତେ। ଆଉ ଆମର୍ ଘର ଆସିଲେ କିନି ଫ୍ରିରେ ମିଲବା ସେ ଜିନିଷଟା ଖାଇବାର୍ ଲାଗି। ଲାଗି ରହନ୍ ମୋର୍ ଭିଡ଼ିଓରେ, ଥରେ ଦେଖୁନ୍। ତ ଆସୁନ୍ ଦେଖମା କାଣା ଖାନା ହେଇଛେ ଏଇଟା। ତ ଗରିବ ମାନଙ୍କର ଫେଭରେଟ୍, ଅମୀର ମାନଙ୍କର ଟିକେ ଏତେ ପସନ୍ଦ ନି ଥିବା, ମୁଇଁ ଯାହା ଡାଉଟ୍ କରୁଛେଁ। ଆଉ ଏଇଟା ଥିଲା ବାସି ପଖାଲ। ବାସି ପଖାଲରେ ନୁନ୍, ଲେମ୍ବୁ ଚିଟକା, ଲେମ୍ବୁରେ ଦେଇଛେଁ କଞ୍ଚା ମିର୍ଚା ଆଉ ପିଆଜ। ତ ଆମେ ତ ଓଡ଼ିଆ ଲୋକ୍, ସମ୍ବଲପୁରିଆ ଲୋକ୍, ଏନ୍ତା ଖାଇକିରି ନା ଦିନ ଆମର୍ ବିତି ଯିସି। ଏଖେନ୍ ଖରା ମାସ୍ ଆସ୍ଲାନ, ତ ଖରା ମାସେ ଇଟା ହିଁ ଖାଇ ଲାଗ୍ସି। ଆଉ ଇଟା ଖାଇଦେଲେ ନା ପୁରା ଝୁମା ଝୁମା ଲାଗୁଥିସି ଦୁଇପହରଟା କିନି। ତ ବହୁତ ଟେଷ୍ଟ ବି ଲାଗ୍ସି ଖାଇବାର୍କେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଖାନାଟା ନା ବହୁତ ଟେଷ୍ଟି। ଦେଖୁନ୍, ହେନ୍ତା ଏଇ ପଖାଲ କିନି ଏଖେନ୍ ଖରା ମାସ୍ ଆଇଲାନ, ଭଲ୍ ଲାଗ୍ବା ପଖାଲ ଖାଇକେ। ଖରା ମାସେ ପଖାଲ ଖାଇଲେ ଟିକେ ଭଲ୍ ଲାଗ୍ସି, ଭାତ ଟିକେ ଏତେ ଭାତ ଦାଲିଟା ବେଶୀ ଭଲ୍ ନି ଲାଗେନ। ଆଉ ଇଟା ଦେଶୀ ଫୁଡ଼୍ ଏ କହେବାର୍କେ ଗଲେ। ଇଟା ନା ଆମର୍ ଯେନ୍ ଇଶାକ ମୁଣ୍ଡା ଭାଇ ଯେନ୍ ଅଛନ୍, ଇ ବାସି ପଖାଲ ଖାଇକିରି ସେ କିନି ଭାଇରାଲ୍ ହେଇଥିଲେ, ତାଙ୍କର୍ ଭିଡ଼ିଓ ଭାଇରାଲ୍ ହେଇଥିଲା। ତ ଭିଡ଼ିଓ ଭାଇରାଲ୍ ହେଇଥିଲା, ତ ହେଥିର୍ଲାଗି ଦିନେ ଦିନେ ସୋର୍ କରି ପକାସି ମୁଇଁ ଯେବେ ବାସି ପଖାଲ ଖାଏସି। ଆମର୍ ଇଟା ଓଡ଼ିଶାର ମାନେ ଦେଶୀ ଫୁଡ଼୍ ଏ ଆଉ ବାସି ପଖାଲ। ଆଉ ଏଇଟା ଭାଇରାଲ୍ ଭିଡ଼ିଓ ଥିଲା ତାଙ୍କର୍। ବେଲେ ଏଇଟା ମୁଇଁ କିନି ଆଜ୍ କାମ୍ ସାରିଲି, ରନ୍ଧା ବଢ଼ା ସାରିଦେଲି। ଆଉ ତାର୍ପରେ ରାତିର ଭାତ ଥିଲା, ହେତିକେ ତ ପାଏନ୍ ଦେଇ ଦେଇଥିଲି। ଖରା ମାସ୍ ଆସ୍ଲାନ, ଖରାପ ହେଇଯିବା କହିକିରି ପାଏନ୍ ଦେଇ ଦେଇଥିଲି। ସକାଲେ ଦେଖିଲି ଯେ ଏଇଟା 1 ବଜି 12 ବଜିଥିଲାନ। ବେଲେ ମୁଇଁ ଭାବଲି କି ପଖାଲ ଯୁଡ଼େ ଅଛେ, ଖାଇଦେସି, ଲେମ୍ବୁ ତ ଅଛେ। ଲେମ୍ବୁ ଚିଟକା, ଲେମ୍ବୁ ଟିକେ, ଲେସୁନ୍ ଟିକେ, ମିର୍ଚା ଟିକେ ଆଉ ପିଆଜ ଦେଇଦେବେ, ଦେଖିବେ। ଆଉ ପଖାଲ ମୁଠେ ଖାଇଲେ ନା ମନ ଶାନ୍ତି ହେଇଯିସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଖରା ମାସେ ଦେଖବେ ପ୍ରାୟ ଘରେ ପଖାଲ ବନବା। ଆଉ ପଖାଲ ସାଙ୍ଗେ ନା ଭଜା ଭୁଜି, ଶାଗ ସୁଗିଟା ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନକେ ଯଦି ଭଲ୍ ଲାଗ୍ସି କି ନି ବେଲେ କମେଣ୍ଟ କରବେ କି ଖୁସି ଲାଗ୍ବା ମତେ ଶୁନିକରି, ଦେଖିକରି। ତ ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ ବେଲେ ବି ଖୁସ୍ ଲାଗି ଯାଉଛେ। ତ ଦେଖୁନ୍, ମୁଇଁ ଇଟା ନା ବଚିଗଲା ଟିକେ ଲେମ୍ବୁ ପାଏନ୍, ବେଲେ ଇଟା ଥିର୍ ଟିକେ ଦେଇଦେଲି। ତ ଥିର୍ ପିଇଦେମା, ପେଟ୍ ଥଣ୍ଡା ରହେସି। ଖରା ମାସେ ଥିର୍ ପିଇସନ୍, ବାସି ପଖାଲ ଖାଇଲେ ନା ଥିର୍ ଟିକେ ପିଇଦେଲେ, କମ୍ ପଖାଲ ଖାଇଲେ ବି ଥିର୍ ପିଇଦେଲେ ନା ପେଟ୍ ଭରି ଯିସି। ଆଉ ଏନ୍ତା ଜଣେ ଜଣେ ବି ଅଛନ୍ ଯେ ପଖାଲ ଖାଇଲେ ନା କୁହୁନି ଆଡ଼େ ବି ଥିର୍ ବାହାରି ଯିସି, ମାନେ ଉଲମି ଯିସି ନ। ଆଉ ଏଇଟା ମୁଇଁ ଭାବଲି କି ସିଲାସୁଲି ଟିକେ କରବି ବେଲେ ପେଟ୍ଟା ଭରି ଦେଇଥିସି, ତାର୍ ପରେ ମୁଇଁ କାମ୍ କରବି ଫେର୍ ଘାଏ କହିକିରି ରନ୍ଧାବଢ଼ା ସରିଥିଲାନ, କପଡ଼ା ଧୁଆ। ଆଉ ତାର୍ ପରେ ମୁଇଁ ଟାଇମ୍ ଭରିକିରି ଟିକେ ସିଲାସୁଲି ବି କରସି, ସିଲାସି ବି ନିଜରଟା। ଆଉ ତାର୍ ପରେ ଏଇଟା ଦେଖୁନ୍, ପୁରା ସଫା କରି ଥିର୍ ପିଇଦେଲି। ଆଉ ଏଇଟା ଝୁମା ଝୁମା ଲାଗିଯିବା ନ, ବାସି ପଖାଲ ଖାଇଦେଲେ ଝୁମା ଲାଗ୍ସି ରେ ବୁଆ, ଏଇଟା ଗୋଟେ ନିଶା ଏ। ତ ଖରା ମାସେ ଦେଖବେ ପ୍ରାୟ କିନି ବାସି ପଖାଲର ଭିଡ଼ିଓ ଯିବା। ଯେ ଯେ ବି ଲେଡ଼ିସ୍ ମାନେ କି ଜେଣ୍ଟସ୍ ମାନେ ଭିଡ଼ିଓ ବି ବନଉଛନ୍ କିନି ଦେଖବେ, ହେଟା ହିଁ ଆଜକାଲ ଭିଡ଼ିଓରେ ଯିବା, ବାସି ପଖାଲ, ପିଆଜ ଆଉ ଟମାଟର ପୁଡ଼ା, ଏନ୍ତା ଜିନିଷ୍ ଗୁରା। ତ ଯେ ଯେ ନି ଖାଇ ବି ଖାଇ ଦେଖବେ ଆଉ କେତେ ଟେଷ୍ଟ ଲାଗ୍ସି ଯେ ଜାନିପାରବେ।
ତ ଆଜିର୍ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଏଖେନ୍ ଗୋଟେ ଛୋଟେ ଗୋଟେ ବ୍ଲଗ୍ ଦେଇଛେଁ, 5 ମିନିଟ୍ର ଭିଡ଼ିଓଟା। ତ ରଖଲି, ଟାଟା। କମେଣ୍ଟ କରିକିରି ବତା।